ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମ। ପିଲାମାନେ, ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ୁଛୁ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ ନା ବିସ୍ଥାପନ ପ୍ରତିକ୍ରିୟାର ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ରିପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ ପଢ଼ିଥିଲୁ। ଆଜି ପଢ଼ିବୁ ଆମେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବୁ। ତ ଡେରି ନକରି ଚାଲ ଆମେ ଆରମ୍ଭ କରିବା। ତ ପିଲାମାନେ, ଯେମିତିକି ଆମେ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟାରେ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିଥିଲୁ ଆଉ ତାକୁ ଆମେ ପରୀକ୍ଷା କରିକି ମଧ୍ୟ ଦେଖିଥିଲୁ, ତ ସେହି ପ୍ରକାର ଏଥିରେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ନିଜେ ପରୀକ୍ଷା କରିକି ଦେଖିଛୁ। ଭିଡ଼ିଓଟିର ଶେଷକୁ ଆମେ ତାକୁ ଅପଲୋଡ଼ କରୁଛୁ। ତ ପିଲାମାନେ, ଆମେ ଯେପରି ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଏବଂ ଗୋଟେ ପରୀକ୍ଷା କରି ମଧ୍ୟ ଆମେ ଦେଖିଥିଲୁ, ତ ଏଇ ଭିଡ଼ିଓରେ ବା ଏଇ କ୍ଲାସ୍ରେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଉପରେ ଗୋଟେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। ତୁମେମାନେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖିବ, ଯେଉଁଥିରେ କି ଏଇ ପରୀକ୍ଷାଟି କରାହେଇଛି। ଶେଷରେ ଏହି ପରୀକ୍ଷାର ଭିଡ଼ିଓଟି ଅପଲୋଡ଼ କରାହେଇଛି। ତ ଚାଲ ଆମେ ପ୍ରଥମେ ବୁଝିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏହା କ'ଣ। ତ ପିଲାମାନେ, ଯେମିତିକି ଆମେ ପଢ଼ିଥିଲୁ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ଥିଲା ନା ଯେମିତି ଏ ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ଗୋଟେ ମୌଳିକ ବିକୁ ସିଏ କ'ଣ କରୁଥିଲା ନା ବିସ୍ଥାପନ କରୁଥିଲା ଆଉ କ'ଣ ସୃଷ୍ଟି କରୁଥିଲା ନା ଏସି ଗୋଟେ ଯୌଗିକ ସୃଷ୍ଟି କରୁଥିଲା, ଯେଉଁଥିରେ କି ଏ ଯିଏକି ଅଧିକ ପ୍ରତିକ୍ରିୟାଶାଳୀ ମୌଳିକ ଥିଲା ଆଉ ବି ଯେଉଁ ବିସି ଯୌଗିକର ବି ଯେଉଁ ମୌଳିକ ରହିଛି, ସିଏ କମ୍ ପ୍ରତିକ୍ରିୟାଶାଳୀ ମୌଳିକଟେ ଥିଲା। ତ ଅଧିକ ପ୍ରତିକ୍ରିୟାଶାଳୀ ମୌଳିକ କମ୍ ପ୍ରତିକ୍ରିୟାଶାଳୀ ମୌଳିକକୁ କ'ଣ କରୁଥିଲା ନା ବିସ୍ଥାପନ କରୁଥିଲା, ଯାହାଫଳରେ କି ଆମକୁ ଏକ ନୂତନ ଯୌଗିକ ମିଳୁଥିଲା, ଯାହାର ନାମ କ'ଣ ଥିଲା ନା ଏସି, ଆଉ ବି ଅଲଗା ହେଇଯାଉଥିଲା। ତ ଏଥିରେ ଡବଲ ରିପ୍ଲେସମେଣ୍ଟ ରିଆକ୍ସନରେ ଆଜି କ'ଣ ପଢ଼ିବା ଆମେ ନା ବିସ୍ଥାପନ ପ୍ରତିକ୍ରିୟା, ଯେଉଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ରହିଛି, ସେଥିରେ ଯେମିତିକି ତୁମେ ଚିତ୍ର ମାଧ୍ୟମରେ ଦେଖିପାରୁଛ, ଏ ଏକ୍ସ ଆଉ ବି ୱାଇ ଦୁଇଟି ଯୌଗିକ ରହିଛି। ତ ଏ ଏକ୍ସ ଯୌଗିକର ଯେଉଁ ଏଟି ରହିଛି, ପ୍ଲସ୍ ଆୟନଟି ଯେଉଁ ରହିଛି ବା ଯେଉଁ କ୍ୟାଟାୟନଟି ରହିଛି, ସିଏ କାହାକୁ ରିପ୍ଲେସ୍ କରୁଛି ନା ଯେଉଁ ବି ପ୍ଲସ୍ ରହିଛି ବା ଯେଉଁ ବି ପ୍ଲସ୍ କ୍ୟାଟାୟନ ରହିଛି, ତାକୁ ରିପ୍ଲେସ୍ କରିକି ସିଏ କ'ଣ ବନଉଛି ନା A plus AY ion ବନଉଛି। ଆଉ ଯେଉଁ ବି ପ୍ଲସ୍ ରିପ୍ଲେସ୍ ହେଇକି ସିଏ କାହା କାହା ପାଖକୁ ଯାଉଛି ନା ଏକ୍ସ ମାଇନସ୍ ଆୟନ ପାଖକୁ ଯାଉଛି। ତ ଏଥିରେ ଦୁଇଟି ବିସ୍ଥାପନ ଘଟୁଛି। ଗୋଟେ ଏ ୱାଇ ହେଉଛି, ଏ ୱାଇ ଯୌଗିକ ସୃଷ୍ଟି କରୁଛି, ଆଉ ଗୋଟେ ବି ଏକ୍ସ ଯୌଗିକ ସୃଷ୍ଟି କରୁଛି। ତ ଏକା ସାଙ୍ଗକେ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଥିରେ ଦୁଇଟି ଯୌଗିକର ଉତ୍ପନ୍ନ ହେଉଛି ଆଉ ଦୁଇଟି ବିସ୍ଥାପନ ମଧ୍ୟ ହେଉଛି। ତ ସେଇଥିପାଇଁ ଏହି ପ୍ରତିକ୍ରିୟାର ନାମ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ପିଲାମାନେ, ଯେମିତିକି ତୁମ ବହିରେ ଗୋଟେ ପରୀକ୍ଷା କରାହେଇଛି, ଯେଉଁଟାକି ଲେଖା ହେଇଛି ତୁମ ପାଇଁ କାମ 1.10। ତ ଏଥିରେ ଯେଉଁ ପରୀକ୍ଷାଟି କରାହେଇଛି, ତାର ପ୍ରଣାଳୀ ବିଷୟରେ ଚାଲ ଆମେ ପଢ଼ିକି ବୁଝିବା। ତ ପ୍ରଥମେ କ'ଣ ଲେଖା ହେଇଛି ନା ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର କ'ଣ ନେବା? ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନେବା। ଗୋଟେ ପରୀକ୍ଷା ନଳୀ ନେବା ବା ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ଯେଉଁଥିରେ 3 ମିଲିଲିଟର, 3 ମିଲିଲିଟର ମାନେ ବହୁତ କମ୍, 3 ମିଲିଲିଟରର କ'ଣ ନେବା ଆମେ? ସୋଡ଼ିୟମ୍ ସଲଫେଟ୍ର ଗୋଟେ ଦ୍ରବଣ ନେବା। ତାକୁ କ'ଣ କରିବା ନା ଅନ୍ୟ ଏକ ପରୀକ୍ଷା ନଳୀରେ ପୁଣି କ'ଣ ନେବା ଆମେ? 3 ମିଲିଲିଟର ବେରିଲିୟମ୍ କ୍ଲୋରାଇଡ଼୍ ନେବା। ତ ଗୋଟେ ପରୀକ୍ଷା ନଳୀରେ ଆମେ କ'ଣ ନେଲେ? ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ନେଲେ। ଅନ୍ୟଟିରେ କ'ଣ ନେବା ନା ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣ ନେବା। ଯେମିତିକି ତୁମେ ଚିତ୍ର ମାଧ୍ୟମରେ ଦେଖିପାରୁଛ, 1.9 ଚିତ୍ରରେ କ'ଣ ଲେଖା ହେଇଛି? ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ଼୍ର ଉତ୍ପନ୍ନ କିପରି ହେଉଛି, ତାହାକୁ ଚିତ୍ର ମାଧ୍ୟମରେ ଦର୍ଶା ହେଇଛି। SO4 double minus ବା ସଲଫେଟ୍ ଓ ବେରିୟମ୍ ଡବଲ ମାଇନସ୍ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି। ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରୁ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିଥାଉ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହନ୍ତି। ତ ପିଲାମାନେ, ମୁଁ ଯେମିତି ତୁମମାନଙ୍କୁ କହି ଆସିଛି କି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନରେ କ'ଣ ହୁଏ ନା ଏକା ସାଙ୍ଗକେ ଦୁଇଟି ଯୌଗିକର ମୌଳିକମାନଙ୍କ ମଧ୍ୟରେ ବିସ୍ଥାପନ ପ୍ରତିକ୍ରିୟା ହେଇଥାଏ। ତ ସେଇଥିପାଇଁ ଆମେ କ'ଣ କହିଥାଉ ତାକୁ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହନ୍ତି। ତାପରେ କ'ଣ ପଢ଼ିବୁ ପିଲାମାନେ? ଆମେ ପଢ଼ିବୁ ନା ତୁମ ପାଇଁ କାମ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି, କୋଶ୍ଚିନ୍ ଦେଇଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ଏଥିରେ ତୁମ ପାଇଁ କାମ 1.2। ଆଚ୍ଛା, ଯେଉଁ 1.2 ଥିଲା ତୁମ ପାଇଁ କାମରେ, ସେଥିରେ କ'ଣ ଥିଲା ନା ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ଦ୍ରବଣ ମିଶାଇଥିଲେ। ତ ଏହାର ତୁମର ବହିର ପୂର୍ବରୁ ଆମେ କ'ଣ ପଢ଼ିଥିଲୁ ନା ଗୋଟେ ତୁମ ପାଇଁ କାମ ଦେଇଥିଲା, 1.2 ଥିଲା, ଯେଉଁଥିରେ କି ଆମେ ଗୋଟେ ପରୀକ୍ଷା ଥିଲା ଯାହାକୁ ନିଜେ କରିବା ପାଇଁ ଥିଲା, ଯେଉଁଥିରେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ଦ୍ରବଣକୁ ମିଶାଇକି ଆମେ ତାକୁ ଦେଖିଥିଲୁ। ତ ସେଥିରେ କ'ଣ ନା ଉତ୍ପନ୍ନ ହେଉଥିବା ଅବକ୍ଷେପର ରଙ୍ଗ କ'ଣ ଥିଲା ଆଉ ଅବକ୍ଷେପ ଯୌଗିକର ନାମ କ'ଣ କହିପାରିବ କି? ଆଉ ଦ୍ୱିତୀୟ କ'ଣ ନା ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ, ଆଉ ଏହା କ'ଣ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି? ତ ପିଲାମାନେ, ଯେମିତିକି ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଆମେ ତୁମ ପାଇଁ କାମ ଯେଉଁ 1.2 ଆମ ବହିରେ ଥିଲା, ସେଥିରେ କ'ଣ ଥିଲା ନା ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଦ୍ରବଣ ନେବା ପାଇଁ କୁହାହେଇଥିଲା ଆଉ ତହିଁରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇବା ପାଇଁ କହିଥିଲା। ତାପରେ ତାକୁ ପରୀକ୍ଷା କରିକି ଦେଖିଲେ ଆମେ କ'ଣ ଅବକ୍ଷେପ ପାଇବୁ ଏବଂ ସେଇ ଅବକ୍ଷେପର ରଙ୍ଗ କିଭଳି ରହିବ ଏବଂ ତାହାର ନାମ କ'ଣ ରହିବ ଆଉ ତା'ର କେମିକାଲ ଫର୍ମୁଲା ବା କେମିକାଲ ରାସାୟନିକ ସଂକେତ କ'ଣ ରହିବ ଏବଂ ତାହା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି ନାହିଁ, ତାହାକୁ ଆମେ ଜାଣିବା ପାଇଁ ଚାଲ ଆମେ ଏହି ପରୀକ୍ଷାଟିକୁ ପ୍ରାକ୍ଟିକାଲ ନିଜେ କରିକି ଦେଖିବା। ତ ପିଲାମାନେ, ଯେମିତିକି ତୁମେ ଦେଖିପାରୁଛ, ଆମେ ପୋଟାସିୟମ୍ ଆୟୋଡାଇଡ଼୍ର ସଲ୍ୟୁସନ୍ ନେଲୁ ଗୋଟେ ବିକରରେ ଆଉ ତାକୁ ଆମେ କ'ଣ କରିବୁ ନା ଭଲସେ ତାକୁ ଘାଣ୍ଟି ଦେବୁ ବା ଷ୍ଟିରିଂ କରିଦେବୁ। ତାପରେ ସେଥିରେ ଆମେ ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍ର କିଛି ବୁନ୍ଦା ଆମେ ସେଥିରେ କ'ଣ କରିବୁ ନା ମିଶାଇବୁ, ଯାହାକି ସଲିଡ଼ ୟେଲୋ କଲର୍ର ତୁମେମାନେ ଦେଖିପାରୁଥିବ। ପରୀକ୍ଷାଟିକୁ କଲେ ତୁମେମାନେ ଏମିତି ଦେଖିପାରିବ, ଯେମିତି ପୋଟାସିୟମ୍ ଆୟୋଡାଇଡ଼୍ ଆଉ ଲେଡ୍ ନାଇଟ୍ରେଟ୍କୁ ମିଶାଇଲେ ଆମେ ୟେଲୋ କଲର୍ର ଗୋଟେ ସଲିଡ଼ ଦେଖିପାରିବୁ, ଉତ୍ପନ୍ନ ହେବାର ଆମେ ଦେଖିପାରିବୁ। ତ ସେଥିରେ ଆମେ କିଛି ପରିମାଣର ଡିଷ୍ଟିଲ୍ ୱାଟର୍ ମିଶାଇବୁ, ଯାହାଫଳରେ କି ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ ଏବଂ ଭଲ କ୍ଲିଅର୍ ଦେଖାଯିବ। ଲେଡ୍ ଆୟୋଡାଇଡ଼୍ ଯେଉଁ ପ୍ରସ୍ତୁତ ହେବ, ତାହା ଭଲସେ ଦେଖାଯିବ। ତ ପିଲାମାନେ ଦେଖିପାରୁଥିବ ଯେଉଁ ପୋଟାସିୟମ୍ ଆୟୋଡାଇଡ଼୍ର ସଲ୍ୟୁସନ୍ଟି କିଭଳି ଦେଖାଯାଉଛି। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଆମେ ପରୀକ୍ଷା ମାଧ୍ୟମରେ ଯେଉଁ ଲେଡ୍ ନାଇଟ୍ରେଟ୍କୁ ପୋଟାସିୟମ୍ ଆୟୋଡାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ଆମକୁ କ'ଣ ମିଳିଲା ନା ଲେଡ୍ ଆୟୋଡାଇଡ଼୍ ଏବଂ ଯେଉଁ ପୋଟାସିୟମ୍ ନାଇଟ୍ରେଟ୍ ଆମକୁ ମିଳିଲା। ତ ଏଥିରେ ଅବକ୍ଷେପ କିଏ ନା ଅବକ୍ଷେପ ହେଉଛି ଲେଡ୍ ଆୟୋଡାଇଡ଼୍। ଆଉ ଅବକ୍ଷେପର ରଙ୍ଗ କିପରି? ଯେପରି ୟେଲୋ ବା ହଳଦିଆ, ଯେମିତି ତୁମେ ସ୍କ୍ରିନ୍ରେ ଦେଖୁଥିବ ଫଟୋରେ କି ଯେଉଁ ଡାହାଣ ପଟ ଲାଷ୍ଟରେ ଅଛି ଯେଉଁ ଲେଡ୍ ଆୟୋଡାଇଡ଼୍, ତାର ରଙ୍ଗ ହଳଦିଆ। ତ ୟାକୁ ଅବକ୍ଷେପ ଆମେ କ'ଣ ପାଇଁ କହିବା ନା ଇଏ ଯେଉଁ ୱାଟରରେ ଇଏ ସଲ୍ୟୁବୁଲ୍ ନୁହଁ ବା ଦ୍ରବଣୀୟ ନୁହଁ, ପାଣିରେ ଦ୍ରବଣୀୟ ନୁହଁ, ସେଇଥିପାଇଁ ତାକୁ ଆମେ କ'ଣ କହିବୁ ନା ଅବକ୍ଷେପ। କିନ୍ତୁ ଯେଉଁ KNO3 ଅଛି, ପୋଟାସିୟମ୍ ନାଇଟ୍ରେଟ୍, ସିଏ ଜଳରେ ଦ୍ରବଣୀୟ, ଯାହାଫଳରେ କି ଆମେ ତାକୁ କ'ଣ କହିବୁ ନା ତାକୁ ଆମେ ଅବକ୍ଷେପ କହିବୁ ନାହିଁ। ତ ଆମର ଯେଉଁ ତୁମ ପାଇଁ କାମ 1.2 ବିଷୟରେ ଆମେ ଯେଉଁ ପ୍ରଶ୍ନଟି ଆମର ଥିଲା, ତାହାକୁ ଆମେ ଦେଖିବୁ। ଯେମିତି ଉତ୍ପନ୍ନ ହୋଇଥିବା ଅବକ୍ଷେପର ରଙ୍ଗ କ'ଣ ଥିଲା, ତ ଅବକ୍ଷେପ ଆମର କ'ଣ? ଲେଡ୍ ଆୟୋଡାଇଡ୍, ଆଉ ତା ରଙ୍ଗ ହେଉଛି ୟେଲୋ ବା ହଳଦିଆ। ତାପରେ କ'ଣ କହିଛି ନା ଅବକ୍ଷେପିତ ଯୌଗିକର ନାମ କହିପାରିବ କି? ନାମ ଲେଡ୍ ଆୟୋଡାଇଡ୍। ତାପରେ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ। ଯେମିତିକି ତୁମ ସ୍କ୍ରିନରେ ଦେଖିପାରୁଥିବ, ସମତୁଲ ରାସାୟନିକ ସମୀକରଣଟିକୁ ଲେଖା ହେଇଛି। ତାପରେ କ'ଣ ନା ଏହା କ'ଣ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା? ହଁ ପିଲାମାନେ, ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତୁମେମାନେ ଦେଖିପାରୁଥିବ, ଏକା ସଙ୍ଗକେ ଦୁଇଟି ବିସ୍ଥାପନ ଘଟିଛି। ତ ପିଲାମାନେ, ଏଥିରୁ ଆମେ ଜାଣିପାରିଲୁ ଯୁକ୍ତ ପରୀକ୍ଷାଟିରେ କ'ଣ ନା ଅବକ୍ଷେପ ଆମର ଲିଡ୍ ଆୟୋଡାଇଡ୍ ବାହାରିଲା ଏବଂ ତାର ରଙ୍ଗ ହଳଦିଆ, ଆଉ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ ଜାଣିଲୁ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଏତିକି ପଢ଼ିବୁ। ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶେଷରେ ଏତିକି କହି ରଖିବୁ କି ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ ମୋର ଏହି ଚ୍ୟାନେଲକୁ ଏବଂ କମେଣ୍ଟ କରିକି ନିଶ୍ଚିତ ଜଣାଇବ ଯେ ତୁମମାନଙ୍କୁ ଏହି ପରୀକ୍ଷାଟି କିପରି ଲାଗିଲା। ଧନ୍ୟବାଦ।